ତାଙ୍କ କାରଣ ଖୋଜିବାକୁ ତାଙ୍କ ଦଳର ମାନେ ବିଜେଡ଼ିର ତୁଙ୍ଗ ନେତା ନବୀନ ନିବାସ ଭିତରକୁ ଯାଉଛନ୍ତି। ଏଇଠି ଠିଆ ହେବା, ସେ ଭିତରୁ ବାହାରନ୍ତୁ ଆଉ ତାଙ୍କୁ ଧରି ତାଙ୍କରି ମୁହଁରୁ କାରଣ ଖୋଜିବା। ଆଉ ନହେଲେ ଆମେ କେଉଁଠୁ ପାଇବା ତାଙ୍କ କାରଣ କହୁନାହାନ୍ତି? ଏଇ ତ ଆଉ କୋଉ କୋଉ ଢେଙ୍କାନାଳର ପୂର୍ବତନ ସାଂସଦ ମହେଶ ସାହୁ ସାର୍ ଦିଶିଲେଣି, ତାଙ୍କୁ ଟିକେ ପଚାରିଦେବା। ଆଚ୍ଛା ସାରେ, ଭିତରେ କ'ଣ କ'ଣ ସବୁ କଥା ଆଲୋଚନା ହେଲା ଟିକେ ଆମକୁ କହୁନାହାନ୍ତି।
ସମ୍ପର୍କ, ସଂଗଠନ ଏବଂ ସଂଘର୍ଷ ମଧ୍ୟରେ ବିଜୁ ଜନତା ଦଳ ଜନ୍ମ ହେଇଛି। ସେଇ ଜନସମ୍ପର୍କ ଏବଂ ସଂଗଠନ ଆଧାରରେ ସଂଘର୍ଷ ଜାରି ରହିବ। ଯେତେବେଳେ ଯିଏ ଯେଉଁ ସରକାର ଆସୁ, ଓଡ଼ିଶାର 4.5 କୋଟି ଜନମାନସର ନେତା ଯିଏ ଅଛନ୍ତି ନବୀନ ପଟ୍ଟନାୟକ।
ଆଲୋ, ପୁଣି ସେଇ ପୁରୁଣା ଡାଇଲଗ, ଏ ଯାଏଁ ଯାଇନି ଆଙ୍କର। ଆଉ ଏତେ ପରେ ମାନେ ଏତେ ଘଟଣା ହେଇସାରିଲା ପରେ ଆଟଲିଷ୍ଟ 50% ଜନତାଙ୍କୁ ତ ବାଦ ଦିଅ, ମାନେ 2 କୋଟି 25 ଲକ୍ଷଙ୍କ ନେତା ବୋଲି ତ କୁହ। ଆ ନା ମୋ ଭାଇ, ସେ କଥା ଛାଡ଼, ମହେଶ ସାର୍ଙ୍କୁ ତାଙ୍କ ସାର୍ଙ୍କ ବାବଦରେ ପଚାର। କ'ଣ ମୁଁ ବୁଝିପାରୁନାହାନ୍ତି କିରେ ପାଣ୍ଡିଆନ ସାରେ?
ଆଚ୍ଛା, ଆଉ ଗୋଟେ କଥା, ଯୋଉ ନେତାଙ୍କୁ ଆପଣ ମାନୁଥିଲେ, ଯିଏ ଷ୍ଟାର କ୍ୟାମ୍ପେନର ହେଇକି ବୁଲୁଥିଲେ, ଥିଲେ କି ଭିକେ ପାଣ୍ଡିଆନ?
ଆମର ଯେତେବେଳେ ସୁପ୍ରିମୋ ଥିଲେ ତାଙ୍କର ଆବଶ୍ୟକତା କ'ଣ?
କିନ୍ତୁ ସିଏ ପା 2 ନମ୍ବର ଷ୍ଟାର ପ୍ରଚାରକ ଥିଲେ।
ଆମର ଯେତେବେଳେ ସୁପ୍ରିମୋ ଥିଲେ ତାଙ୍କର ଆବଶ୍ୟକତା କ'ଣ?
କି କଥା କହୁଛନ୍ତି ସାର୍, ଇଲେକ୍ସନ ପ୍ରଚାରରେ ତ ସୁପ୍ରିମୋ ବୁଲୁ ନଥିଲେ ନା?
ନାଇଁ, ନବୀନ ପଟ୍ଟନାୟକ ଯାଇଥିଲା ଆମ ପାଖକୁ।
ନା ମ, ତାଙ୍କ ପାଖକୁ ନବୀନ ପଟ୍ଟନାୟକ ଯାଇଥିଲେ ନା? ମହେଶ ସାର୍ ପା ସେ କଥା କହିଲେଣି, ଶୁଣୁନାହାନ୍ତି?
ନାଇଁ, ନବୀନ ପଟ୍ଟନାୟକ ଯାଇଥିଲା ଆମ ପାଖକୁ।
ସେ କଥା ଠିକ ଯେ, ହେଲେ ସିଏ ତ ଆପଣଙ୍କ ନେତା ଥିଲେ ନା? ଆଉ ବାପା ପାଣ୍ଡିଆନ?
ଭିକେ ପାଣ୍ଡିଆନ ବୋଲୁଥିଲେ ବିଜେଡିର କର୍ମୀ ହିସାବରେ। ସେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା।
ପାଣ୍ଡିଆନ ସାଧାରଣ କର୍ମୀ ଥିଲେ?
ସେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, କାର୍ଯ୍ୟକର୍ତ୍ତା ଭଳିଆ କାମ କରୁଥିଲେ।
ହଁ ରେ ଭାଇ, ହେଇଥିବେ। ଆଉ ନ ହେଇଥିଲେ ଏତେ ଅସାଧାରଣ କାମ ସବୁ କେମିତି କରୁଥିଲେ କହୁନାହାନ୍ତି? ହଉ, ମହେଶ ସାର୍ ତ ଗଲେଣି, ଦେଖିବା ଆଉ କିଏ କିଏ କ'ଣ ସବୁ କହିଲେ। ହେଇ ଆମ ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱରୂପ ଭାଇ ଦେଖା ହେଲେଣି, ତାଙ୍କଠୁ ପରାଜୟର କାରଣ ବାବଦରେ ଟିକେ ଶୁଣିଦେବା।
ମୋ ଉପଲବ୍ଧି ହେଉଛି ଓଡ଼ିଶାବାସୀ ଭୁଲ କରିଛନ୍ତି, ଆଜି ପଶ୍ଚାତାପ କରୁଛନ୍ତି।
କ'ଣ ଓଡ଼ିଶାବାସୀ ଭୁଲ କରିଛନ୍ତି? ଓଡ଼ିଶାବାସୀ ବା ଏବେ ଭୋଟ ଦେଇକି ତାଙ୍କୁ ବିଦା କଲେ, ଆଉ ଭୁଲ କେମିତି କଲେ ବା?
ମୋ ଉପଲବ୍ଧି ହେଉଛି ଓଡ଼ିଶାବାସୀ ଭୁଲ କରିଛନ୍ତି, ଆଜି ପଶ୍ଚାତାପ କରୁଛନ୍ତି ଏବଂ ଆଗାମୀ ଦିନ ଯଦି କାଲି ଇଲେକ୍ସନ ହୁଏ, ମୋର ଦାବି ରହୁଛି ଯଦି କାଲି ଇଲେକ୍ସନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ 85% ଭୋଟ ନ ପାଇବେ, ଆମେ ସମସ୍ତେ ଦଳ
ସେଇଠି ସ୍ୱରୂପ ଭାଇ ନା ଲାଗୁଛି ଟେନସନରେ ଆପଣ ଟିକେ ଇନବାଲାନ୍ସ ହେଇଗଲେଣି। ଆଉ ଦେଖୁନାହାନ୍ତି ଦିଟା ମିଷ୍ଟେକ୍, ଏକରେ ନବୀନ ବାବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନାହାନ୍ତି, ଦୁଇରେ କାଲି ଇଲେକ୍ସନ ହବାର ନାହିଁ, ଫେର ଯାଇକି 5 ବର୍ଷ ପରେ ଇଲେକ୍ସନ ହବ, ଇଏ ତାଙ୍କର ଗପି ଚାଲିଛନ୍ତି।
ମୋର ଦାବି ରହୁଛି ଯଦି କାଲି ଇଲେକ୍ସନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ 85% ଭୋଟ ନ ପାଇବେ, ଆମେ ସମସ୍ତେ ଦଳ
ହଉ ଭାଇ, ସେ କଥା ଛାଡ଼ନ୍ତୁ, ମଣିଷ ଟେନସନ୍ ହେଲେ ଟିକେ ବିଚଳିତ ହେଇପଡ଼େ। ଏବେ ଆଉ କିଏ ଟେନସନ୍ରେ, ସରି ମାନେ ଟେନସନ୍ ଫ୍ରିରେ ଅଛନ୍ତି ଟିକେ ଦେଖିଦେବା। ହେଇ ତ ଆଉ କୋଉ କୋଉ ଆମ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସାର୍ ଦିଶିଲେନି, ତାଙ୍କୁ ଚାଲନ୍ତୁ ମେନ୍ କଥାଟା ପଚାରିଦେବା। ବିଜୁ ଜନତା ଦଳର ଏଡ଼େ ବଡ଼ ବୈଠକ ବସିଲା, ହେଲେ ବୈଠକରେ ପାଣ୍ଡିଆନ ବାବୁ ନାହାନ୍ତି। ସାର୍ କ'ଣ କହିବେ ଏ ବାବଦରେ?
ନବୀନ ବାବୁଙ୍କ ଉପସ୍ଥିତି ଆମର ଏକମାତ୍ର କାମ୍ୟ, ଆଉ ଅନ୍ୟ କାହା ଉପସ୍ଥିତି ରୁହନ୍ତୁ ନ ରୁହନ୍ତୁ ସେ ବଡ଼ କଥା।
ହଁ, ନୂଆ ଆଉ କ'ଣ କହୁନାହାନ୍ତି କିରେ, ତାଙ୍କ ଉପସ୍ଥିତି ପାଇଁ ତ ଇଏ ଦଶା ଭୋଗିବାକୁ ପଡ଼ିଲା।
ନବୀନ ବାବୁଙ୍କ ଉପସ୍ଥିତି ଆମର ଏକମାତ୍ର କାମ୍ୟ, ଆଉ ଅନ୍ୟ କାହା ଉପସ୍ଥିତି ରୁହନ୍ତୁ ନ ରୁହନ୍ତୁ ସେ ବଡ଼ କଥା ନୁହେଁ।
ହଉ, ସେ କଥା ଛାଡ଼, ମେନ୍ ଲୋକ ମାନେ ବିଜେଡି ସଂଗଠନ ସମ୍ପାଦକ ବବି ଭାଇ ଦିଶିଲେଣି, ସିଏ ହିଁ କାରଣଟା ଠିକ୍ ସେ ବତେଇବେ ଆଉ ପୁରା ଦିଲ ଖୋଲିକି କହିବେ। ହୋ, ଆଉ ଦେଖୁନାହାନ୍ତି ଭାଇ ବି ପୁରା ସ୍ଥିର ମସ୍ତିଷ୍କରେ ସବୁ ବୁମ୍କୁ ସାମ୍ନା କଲେଣି। ଆଚ୍ଛା ବବି ଭାଇ, ଭିତରେ ଯେଉଁ ଆଲୋଚନା କଲେ ପରାଜୟକୁ ନେଇକି, ତାର କାରଣ କ'ଣ ବାହାରିଲା ଆମକୁ ଟିକେ କୁହନି, ଆମ ମନ ଖାଲି ଛଟଛଟ ହେଉଛି ଏତେ ଦିନ ହେଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବି କରିଥିଲେ ସମୀକ୍ଷା, ଆଜି ବି ସମୀକ୍ଷା କରିଥିଲେ। ସେ ଗୋଟେ କମିଟି ଫର୍ମ କରୁଛନ୍ତି।
କିରେ, ଇଏ ତ ପୁଣି ସେଇ ଭୁଲକୁ ଦୋହରେଇଲେଣି। ଆରେ ନବୀନ ବାପା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନାହାନ୍ତି, ସେ ବା ପୂର୍ବତନ ହେଇଗଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସର୍ବୋଚ୍ଚ ନେତା ଥିଲେ ଏବଂ ସେ ରହିବେ। He is the only man who is leading the party.
ଓ ଭାଇ, ଆପଣମାନେ ଟିକେ ଆଡଜଷ୍ଟ କରିବେ ନା ଆଉ। କିଲୋ 24 ବର୍ଷ ହେଲା କହି କହିକି ଅଭ୍ୟାସ ହେଇଯାଇଛି ନା ଆମର, ଅଭ୍ୟାସ ଭାଙ୍ଗିବାକୁ ଟିକେ ଟାଇମ୍ ତ ଲାଗିବ ନା।
ମାନ୍ୟବର ମୁଖ୍ୟମନ୍ତ୍ରୀ he will lead in the front. ସମସ୍ତ ସେ ସାମ୍ନାରେ ରହିକି ଲଢ଼ିବେ, ସେ ସବୁ କାମ କରିବେ। ଆମକୁ ଡିରେକ୍ସନ ଦେଲେ କ'ଣ କ'ଣ କରିବା ପାଇଁ ଏବଂ ଗୋଟେ କମିଟି ସେ ଫର୍ମ କରୁଛନ୍ତି।
କ'ଣ କହୁଥିଲେ ନାରାୟଣ, ୟାଙ୍କୁ ତାଙ୍କ କଥା ପଚାରିବୁ? ହେଇ ଭାଇ, କିଏ ସାମ୍ବାଦିକ ସେ କଥା ପଚାରିଲେଣି, ଆମେ କ'ଣ ପଚାରିବା ଦରକାର? ମାନେ ଇଲେକ୍ସନ ହାରିବା ପାଇଁ ପାଣ୍ଡିଆନ ଦାୟୀ ନା ନୁହଁ?
ଦେଖନ୍ତୁ, ଏଇଟା ପାର୍ଟିର ଇଣ୍ଟରନାଲ ଆଫେୟାର। ପାର୍ଟି ଗୋଟେ ଫର୍ମ କରିବ ଏବଂ ତା ରିପୋର୍ଟ ଦେବ।
ଆଉ ପାର୍ଟିର ଇଣ୍ଟରନାଲ ମ୍ୟାଟର ସିଏ ତମକୁ କହିବେ?
ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡ଼ା କେହି ଫ୍ରଣ୍ଟ ଲିଡ୍ କରିନାହାନ୍ତି।
ସତରେ ନାରାୟଣ, ଏ ଯାଏ ବି କେହି ତୁଣ୍ଡ ଖୋଲୁନାହାନ୍ତି। ଆଉ କାରଣ କେମିତି କ'ଣ ଜାଣିବ ମ? ଛେନା ଗୁଡ଼ଟା ଜାଣିବ କାରଣ ନା ଲେମ୍ବୁ ଲୁଣ? ନାରାୟଣ, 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 ଇଏ ଆରେ ହଜିଲା ବଳଦ ଖୋଜିଲା ଠେଇଁ। ଆ ଦେଖେ, କାରଣ ଖୋଜୁ ଖୋଜୁ ଅରୁଣ ବାବୁ ଦିଶିଲେଣି। ଆଉ ଇଏ ଠିକ କହିବେ ବିଜେଡି ଏତେ ସିଟ୍ ହାରିବାର କାରଣ କ'ଣ। ଆଉ ଛାଡ଼ ମୋ ଭାଇ, ସିଏ କ'ଣ କହିବେ? ସିଏ ତ ନିଜେ ହାରୁ ହାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଆଉ ନ କହୁନାହାନ୍ତି। ଆଉ ତାଙ୍କ ଅବସ୍ଥା ତ ଗଣିତରେ ଜଷ୍ଟ 30 ରଖି ପାସ୍ କଲା ଭଳିଆ। ତେଣୁ ସିଏ କହିପାରିବେ ନା ଆଉ କୋଶ୍ଚିନ୍ କେତେ କଷ୍ଟ ଥିଲା, ଆଉ ସେ ସମୟରେ ତାଙ୍କ ମାନସିକ ସ୍ଥିତି କ'ଣ ଥିଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଭଲ ଅଛି।
ଭଲ ଅଛି, ଆପଣ ଭଲ ଅଛନ୍ତି?
ଅନାଲୋ, ଆମେ କ'ଣ ତାଙ୍କ ସ୍ଥିତି ତାଙ୍କ ଭଲ ମନ୍ଦ ପଚାରିବା? ସିଏ ଆମ ସାମ୍ବାଦିକା ଭଉଣୀଙ୍କୁ ଓଲଟି ପଚାରିଲେଣି, ଭଲ ଅଛୁ?
ଭଲ ଅଛି।
ଭଲ ଅଛି, ଆପଣ ଭଲ ଅଛନ୍ତି?
ସତରେ ଏଇ ଯେ ପ୍ରକୃତ ମଣିଷ, ଯିଏ ନିଜ ମନ ପୋଡ଼ି ଯାଉଥିବା ବେଳେ ବି ଅନ୍ୟର ଭଲ ମନ୍ଦ ବୁଝିପାରେ। ଆଉ ନା ମୋ ଭାଇ, ଆମେ ତ ଭଲ ଅଛୁ, ଆମର କ'ଣ ଅଛି, ଆମେ ତ ହରଭକ୍ତ ବିନ୍ଦାସ। ଆପଣ କେମିତି ଅଛନ୍ତି ଟିକେ କହୁନାହାନ୍ତି?
ଅରୁଣ ସାହୁଙ୍କ ଭଳି ଦିଗ୍ଗଜ ନେତା ମାତ୍ର 400 କେତେ ଭୋଟରେ କେହି ଆମେ ତ ଭାବି ପାରୁନୁ।
କାହିଁକି ନା ଆପଣଙ୍କ ଭଳିଆ ଦିଗ୍ଗଜ ନେତା ପୁଣି ଜମା 400 ଭୋଟରେ ଜିତିଲେ, ଏଇ କଥାଟା ବିଶ୍ୱାସ କରିବା ପାଇଁ ଆମ ନାରାୟଣକୁ 4-5 ଦିନ ଲାଗିଗଲା ଆଜ୍ଞା।
ମୁଁ ଆପଣଙ୍କୁ ନମ୍ରତା ସହକାରେ କହୁଛି, ମୁଁ ଗୋଟେ ଛୋଟିଆ ମଣିଷ, ମୋତେ ଆପଣ ଏତେ ବଡ଼ ଉପାଧି ଦିଅନ୍ତୁ ନାହିଁ।
ନା ମୋ ଭାଇ, ଅରୁଣ ସାହୁ ପୁଣି ଛୋଟିଆ ମଣିଷ
ବହୁତ ଛୋଟିଆ ମଣିଷ।
ଛୋଟ ହେଇପାରିବେନି।
କିରେ? ଆପଣ ଯଦି ଛୋଟ ତାହେଲେ ଆମ ନାରାୟଣର ଅବସ୍ଥା କ'ଣ ହବ ଟିକେ ଭାବିଲେ, ପୁରା ଗୁଣ୍ଡ।
ମୁଁ ମୋ ଜୀବନ ବ୍ୟାପୀ ସାଧନା କରିଛି ଯେ ସାଧାରଣ ମଣିଷ ବଞ୍ଚିବା ପାଇଁ। ମୋତେ ଆପଣ ଉପରକୁ
ଆଉ କହୁନାହାନ୍ତି, ସେ ତ ନିଜକୁ ପିମ୍ପୁଡ଼ି ବୋଲି ଭାବିବ।
ମୁଁ ମୋ ଜୀବନ ବ୍ୟାପୀ ସାଧନା କରିଛି ଯେ ସାଧାରଣ ମଣିଷ ବଞ୍ଚିବା ପାଇଁ। ମୋତେ ଆପଣ ଉପରକୁ ଉଠେଇ ଅନ୍ତତଃ ମୋର ସାଧନାକୁ ନଷ୍ଟ କରନ୍ତୁ ନାହିଁ।
ହଁ ସତେ କିଲୋ, ଲୋକ ଜୀବନବ୍ୟାପୀ ସାଧନା କରନ୍ତି ବଡ଼ ମଣିଷ ହେବା ପାଇଁ, ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହେବା ପାଇଁ। ଆପଣ ଜୀବନବ୍ୟାପୀ ସାଧନା କରୁଛନ୍ତି ସାଧାରଣ ରହିବାକୁ।
ମୁଁ ମୋ ଜୀବନ ବ୍ୟାପୀ ସାଧନା କରିଛି ଯେ ସାଧାରଣ ମଣିଷ ବଞ୍ଚିବା ପାଇଁ।
ଆଉ ସେଇଟା ଯଦି ଚାହୁଁଥିଲେ ତାହେଲେ ରାଜନୀତିରେ ଆଉ ମିଶୁଥିଲେ କାହିଁକି ବା, ଇଲେକ୍ସନରେ ଲଢ଼ୁଥିଲେ କାହିଁକି? ଆଉ ଏତେ ପାଲା ନ କରିଥିଲେ ତ ଆପଣ ଆପେ ଆପେ ସାଧାରଣ ହେଇଯାଇଥାନ୍ତେ। ନାଇଁ ନାଇଁ ଆଜ୍ଞା, ଆପଣ ସେ କଥା ଛାଡ଼ନ୍ତୁ, ଖାଲି ଆମକୁ ଏତିକି କହିଲେ, ବିଜେଡ଼ିର କ୍ରେଜ୍ କମିଥିଲା ନା ଲୋକ ଡବଲ ଇଞ୍ଜିନ୍ ସରକାର ଚାହୁଁଥିଲେ? ୟାର କିଛି ପୂର୍ବାଭାସ କି ହିଣ୍ଟସ୍ ଆପଣ ଜାଣିପାରୁଥିଲେ କି?
ମୁଁ ଜାଣିପାରୁଥିଲି,
ତାହେଲେ ଜାଣିପାରିଥିଲେ?
ମୁଁ ଲୋକଙ୍କର ମୁହଁ ପଢ଼ି ଯାଉଥିଲି, କାହିଁ ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଥିଲା, କାହା ମୁହଁର କ'ଣ ହାବଭାବ ମୁଁ ପଢ଼ିପାରୁଥିଲି। ତେଣୁ ସେଇଥିପାଇଁ କ୍ୟାମ୍ପେନ୍କୁ ଆହୁରି ଷ୍ଟ୍ରଙ୍ଗ କରିଥିଲି ଏବଂ ଚେଷ୍ଟା କଲି ଯେତେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବି। ଆପଣ ବିଲିଭ୍ କରିବେନି, ମୁଁ ଲକ୍ଷରୁ ଅଧିକା ଲୋକଙ୍କ ପାଖରେ ନିର୍ବାଚନ ପ୍ରଚାର ସମୟରେ ପହଞ୍ଚି ପାରିଛି।
ମଲା ଜାଲୋ, ତାମାନେ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିକି ଜମାରୁ 400 ଭୋଟ ମାର୍ଜିନରେ ଜିତିଲେ। ଆଲୋ ନ ପହଞ୍ଚିଥିଲେ ତ ପ୍ରତିଷ୍ଠା ଦେବୀ ଆପଣଙ୍କୁ ପୁରା ପାଣି ପିଏଇ ଦେଇଥାନ୍ତେ।
କେଉଁ ନିର୍ବାଚନ ମଣ୍ଡଳୀ କଥା ମୁଁ କହିବି,
ତାହେଲେ ସେଥିରେ ପୁଣି ଗଣତି ଚାଲିଲା ବେଳେ କିଏ ଗୋଟେ ପବନ କରିଦେଲା ଯେ ଅରୁଣ ସାହୁ ନୟାଗଡ଼ରୁ ହାରିଗଲେ।
ମୋର ମିଟିଂରେ ସବୁ ପଞ୍ଚାୟତରେ ପ୍ରବଳ ଲୋକ ହୁଅନ୍ତି, କିନ୍ତୁ
ମଣିଷ ପୁରା ଛାନିଆ ହେଇଯାଇଥିଲା ଆଉ ଇଏ ଖବର ଶୁଣିକି। ଆପଣ ଇଏ କଥା ଜାଣିଛନ୍ତି ନା ନାହିଁ?
ମଝିରେ କିଏ ଗୋଟେ ମିସନୋମର କରିଦେଲା ଯେ ଏ ହାରି ଯାଇଛନ୍ତି ବୋଲି। କିନ୍ତୁ ଆପଣ ଯେଉଁ ବିଧାନସଭା ମାଇ ଆପ୍ ହଉ କି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ୱେବସାଇଟ୍ ଦେଖିବେ, କୌଣସିଥିରେ ଏମିତି ଅସୁବିଧା ନାହିଁ,
ତା ମାନେ ଇଏ ବି ଛାନିଆରେ ଚେକ୍ କରିଛନ୍ତି ସେଗୁଡ଼ାକ। ହଉ, ସେ ଯାହା ହଉଛି ହଉ, ଏଥର ତ ଆପଣ ଜିତିଲେ।
ଆଶା ନାହିଁ କି ମୋତେ ସେ ପ୍ରଶ୍ନ ପଚାରେ।
ଯଦି ଏଥର ଆପଣଙ୍କୁ ବିରୋଧୀ ଦଳର ନେତା କରିଦିଆଯାଏ?
କଥା ଜୋର ଅଛି ନା। ଶୁଣ, ମୁଁ ଗୋଟେ ଛୋଟିଆ ମଣିଷ, ଯାହା ଦାୟିତ୍ୱ ମିଳିବ କରିବି, କିନ୍ତୁ ଏଭଳି ଆଶା ମୁଁ କରିନାହିଁ।
ଛାଡ଼ ଭାଇ, ଆଜି ୟାଙ୍କୁ ପଚାରି କିଛି ଲାଭ ନାହିଁ। ଇଏ ଆଜି ବି ମାପି ଚୁପିକି କଥାବାର୍ତ୍ତା କରୁଛନ୍ତି।
ଯାହା ଦାୟିତ୍ୱ ମିଳିବ କରିବି, କିନ୍ତୁ ଏଭଳି ଆଶା ମୁଁ କରିନାହିଁ।
ୟାଙ୍କଠାରୁ ଆଉ ବେଶୀ ଆଶା ନ ରଖିକି ମେନ୍ ଜିନିଷ ଦେଖିବା ଚାଲ। କ'ଣ କହିଲେ ଆଜ୍ଞା, ମେନ୍ ଜିନିଷଟା କ'ଣ? ବନ୍ଧୁଗଣ, ମେନ୍ ଜିନିଷଟା ହେଲା ପାଣ୍ଡିଆନକୁ କ୍ଲିନ୍ ଚିଟ୍। ପାଣ୍ଡିଆନକୁ କ୍ଲିନ୍ ଚିଟ୍? ହ୍ୟାଲୋ, ଇଏ କି କଥା? ହଁ ଆଜ୍ଞା, ରାଜ୍ୟରେ ବିଜେଡି ଧରାଶାୟୀ ହେଲା ପରେ ସବୁ ଦୋଷ ତ ଲୋକ ପାଣ୍ଡିଆନ ବାବୁଙ୍କୁ ଦେଉଛନ୍ତି, ହେଲେ ସିଏ ସବୁ ଦୋଷରୁ ଆଜି ତାଙ୍କୁ କ୍ଲିନ୍ ଚିଟ୍ ମିଳିଗଲା। ହ୍ୟାଲୋ, କିଏ ଦେଲା? ମଲା, କିଏ ଦେଲା ଦେଖୁନାହାନ୍ତି? ହ୍ୟାଲୋ, ଆମ ସୁର ଭାଇ ଦେବେ କିଲୋ? ସିଏ ତ ନିଜେ କ୍ଲିନ୍ ନାହାନ୍ତି, ସିଏ କ'ଣ ଦେବେ? ମଲା, ତମେ କହିଲେ ହବ କି? ଭାଇ ବା କହିଲେଣି, ଶୁଣୁନାହାନ୍ତି?
ପାଣ୍ଡିଆନର କିଛି ଦୋଷ ନାହିଁ।
ହଁ, ଆଉ ତାହେଲେ ଇଏ ଲୋକ ସବୁ ମିଛୁଟାରେ ଦୋଷ ଦେଉଛନ୍ତି। ଆଉ
ପାଣ୍ଡିଆନ ଯେତେବେଳେ ଏତେ କାମ କରୁଥିଲା, ଏତେ ଥର ସରକାର ଆଣିଛି, ପ୍ରଶଂସା ହଉଥିଲା।
କ'ଣ
25 ବର୍ଷ ଗୋଟେ ସରକାର ରହିଲାଣି, ଲୋକ ଚେଞ୍ଜ ଚାହିଁଲେ, ଅଣ୍ଡରଗ୍ରାଉଣ୍ଡରେ ଚେଞ୍ଜ ହେଲା।
ପାଣ୍ଡିଆନ ସରକାର ଆଣିଥିଲେ? ହେ ଭଗବାନ, ଆଲୋ ସିଏ କେତେବେଳେ ସରକାର ଆଣିଲେ?
ପାଣ୍ଡିଆନ ତାକୁ ଦୋଷ କାହିଁକି?
ଆମେ ତ ଭାବୁଥିଲୁ ଜନତାଙ୍କର ମନ ଆଉ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସରକାର ଆଣିଛି ବୋଲି।
ଯେତେ ଡେଭଲପମେଣ୍ଟ ଓଡ଼ିଶାରେ ହେଇଛି, ରାସ୍ତାଘାଟ, ପାଣି, କଲେଜ, ହସ୍ପିଟାଲ,
ଆଉ ତମେ କ'ଣ ଉଲ୍ଟା କଥାବାର୍ତ୍ତା କଲଣି? ନାଇଁ ନାଇଁ ସୁର ଭାଇ, ଆପଣ କ'ଣ କହୁଛନ୍ତି ଭାବି ପାରୁଛନ୍ତି ତ? ମଲା, ପାଣ୍ଡିଆନ ବାବୁ ତାଙ୍କ ପୁଅକୁ ଡାକିକି ଟିକେଟ୍ ଦେଇଥିଲେ, ତେଣୁ ସେ ତାଙ୍କୁ ଭଲ କହିବେନି ଆଉ କ'ଣ ଭେଲ କହିବେ?
ପାଣ୍ଡିଆନ ତାକୁ ଦୋଷ କାହିଁକି? ଯେତେ ଡେଭଲପମେଣ୍ଟ ଓଡ଼ିଶାରେ ହେଇଛି, ରାସ୍ତାଘାଟ, ପିଇବା ପାଣି, କଲେଜ,
ଯାହା କୁହନ୍ତୁ ଆଜ୍ଞା, ଏଣ୍ଟାର ଓଡ଼ିଶା ଜଣକୁ ଦୋଷ ଦେଉଛି, ସୁର ଭାଇ କିନ୍ତୁ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ। ଆଚ୍ଛା ସୁର ଭାଇ, ତାହେଲେ ଦୋଷ କାହାର ବିଜେଡି ହାରିବା ପାଇଁ?
କିଏ 25 ବର୍ଷ ଗୋଟେ ସରକାର ରହିଲାଣି, ଲୋକ ଚେଞ୍ଜ ଚାହିଁଲେ, ଅଣ୍ଡରଗ୍ରାଉଣ୍ଡରେ ଚେଞ୍ଜ ହେଲା।
ଅନାଲୋ, ତା ମାନେ ଲୋକ ଚେଞ୍ଜ ଚାହୁଁଥିଲେ ଜାଣିକି ବି ଆପଣ କଂଗ୍ରେସ ବିରୋଧୀ କାମ କଲେ, ପୁଅ ପାଇଁ ବିଜେଡ଼ିରୁ ପ୍ରଚାର କଲେ। ଯାହା କୁହନ୍ତୁ, ସେଇ ହାଉଆରେ ଆପଣଙ୍କ ଘରଟା ପୁରା ଭାଙ୍ଗିଗଲା। ଆଉ କହୁନାହାନ୍ତି, ଯାହା ତ ଇଲେକ୍ସନ ପୂର୍ବରୁ ବଡ଼ ପୁଅ ସାନ ପୁଅ ଅଲଗା ହେଇକି ଅଲଗା ଅଲଗା ଦଳରୁ ଲଢ଼ିଲେ, ଶେଷରେ ଦିଏଁ ହାରିଗଲେ, ଆପଣ ବି ଦଳରୁ ବହିଷ୍କାର ହେଇଗଲେ। ଆଚ୍ଛା, ଆପଣ ଏବେ କରିବେ କ'ଣ?
ମଲା ପର୍ଯ୍ୟନ୍ତ ଲୋକଙ୍କ କାମ କରିବି। ମୁଁ ଇଣ୍ଡିପେଣ୍ଡେଣ୍ଟ, ଏଠି ଇଣ୍ଡିପେଣ୍ଡେଣ୍ଟ ଥିବା ହେତୁ ସାନ ପୁଅ ମନ୍ମଥ ପାଇଁ ଲାଗିଲି, ଯାହା ହଉ।
ହଁ, ଇଏ ବି ଗୋଟିଏ ଆଡ଼ିଆ ଭଲ ପ୍ଲାନ୍। କାହିଁ କେଉଁ ଦଳରେ ମିଶିବ, ବରଂ ବାପା ଧର୍ମ ପାଳନ କର। ଯେତେବେଳେ ଯୋଉ ପୁଅ ଯୋଉ ଦଳରୁ ଠିଆ ହେବେ, ତାଙ୍କ ପାଇଁ ପ୍ରଚାର କରିବ। ତା ଛଡ଼ା ଆପଣଙ୍କ ପାଖରେ ଆଉ ଚାରା କ'ଣ ଅଛି ଯେ? ଖାଲି ଯାହା ଦୁଃଖ ଏତିକି, ତା ପାଇଁ ଆପଣଙ୍କୁ ଆହୁରି 5 ବର୍ଷ ୱେଟ୍ କରିବାକୁ ପଡ଼ିବ। ଆରେ ଖାଲି ସୁର ଭାଇ ନୁହଁରେ, ବିଜେଡି ସୁପ୍ରିମୋ ନବୀନ ବାବୁ ବି କ୍ଲିନ୍ ଚିଟ୍ ଦେଇଦେଲେ ଭିକେ ପାଣ୍ଡିଆନ ସାର୍ଙ୍କୁ।
There's been some criticism of Mr. Pandian. This is unfortunate.
ଆଉ ସେ ତାଙ୍କ ପାଇଁ ଏତେ କାମ କରିଥିଲେ, ତମେ ତାଙ୍କୁ ଦୋଷ ଦେଇଦେବ?